ନବୀନ ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଲଖନପୁର ପଞ୍ଚାୟତର କର୍ଲାଯୋରି ଭିଏସ୍ଏସ୍ କ୍ଲବ ତରଫରୁ ନବୀନ ମେମୋରିଆଲ ପଞ୍ଚ ଦିବସୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ: ଖାଇରକୁନି, କାଣ୍ଡସର, ବନ୍ଧବାହାଲ, ରେଙ୍ଗୋଲୋଇ। ସେଥିମଧ୍ୟରୁ କାଣ୍ଡସର ଦଳ ବନ୍ଧବାହାଲକୁ 10 ଓଭରରେ 153 ରନ ଟାର୍ଗେଟ ଦେଇଥିଲେ। ଏହି ଟାର୍ଗେଟକୁ ବନ୍ଧବାହାଲ ଦଳ ପୂରଣ କରି ନପାରି ପ୍ରତିଯୋଗିତାରୁ ଓହରି ଯାଇଥିଲେ। କାଣ୍ଡସର ଦଳ ସେମିଫାଇନାଲକୁ ପ୍ରବେଶ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟାନନ୍ଦ ପ୍ରଧାନ, ପାଣ୍ଡବ ପ୍ରଧାନ, ସମ୍ମାନୀୟ ଅତିଥି ତିଲୋଚନ୍ ଜୟସ୍ୱାଲ, ରାଜକୁମାର ସାହୁ, ଜେନାମଣି ସାହୁ, ସନ୍ତୋଷ ଅଢା ଖେଳ ପରିଚାଳନା କରିଥିଲେ। ରାଜେଶ ସାହୁ, ନିରଞ୍ଜନ ପ୍ରଧାନ, ଦୀପକ ପ୍ରଧାନ, ମହେଶ ସାହୁ, ନରେଶ ନାଏକ ଓ ଭିଏସ୍ଏସ୍ କ୍ଲବର ଅନେକ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଲଖନପୁର ବ୍ଲକରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଭଲ ପ୍ରଦର୍ଶନ କରବାର୍ ଲାଗି ପଡ଼ବା, ଯେନ୍ଟାକି କିଛି ନୁହେଁ ବନ୍ଧବାହାଲ ଲାଗି 153 ରନ୍ଟା। ଗଲା ମ୍ୟାଚ୍ରେ ବି 151 ରନ୍ ମାରିଛନ୍।